ଏବେ ଏଇ ଅଭୟାରଣ୍ୟ ଏଇ ସମ୍ପର୍କରେ ଆଲୋଚନା ଚାଲିଥିଲା ଆମର। ଏଇଟା ଆଜିଠୁ, ଆଜି ଏଇଠୁ ପଢ଼େଇବା। ଅଭୟାରଣ୍ୟ ଜଙ୍ଗଲ ସୁରକ୍ଷା ଭଳି ବନ୍ୟଜୀବଙ୍କୁ ରକ୍ଷା କରିବା ଓ ଉପଯୁକ୍ତ ବାସସ୍ଥଳୀ ଯୋଗାଇ ଦେବା ପାଇଁ ଅଭୟାରଣ୍ୟ ରହିଥାଏ। ଏକଥା ଆଗରୁ ଆଲୋଚନା ସରିଥିଲା। ଏଥିରେ ଯେକୌଣସି ପ୍ରାଣୀକୁ ଶିକାର କରିବା ବା ଗୁଳି କରିବା ବା ଫାଶ ଫସାଇ ଧରିବା ଏସବୁ ନିଷିଦ୍ଧ ରହିଥାଏ। ହେଲା, ତାହେଲେ ଆମର ଯେଉଁ ରହିଥାଏ ଏ ରକ୍ଷଣାବେକ୍ଷଣ, ତାର ପରିଚାଳନା, ଏଇସବୁ ଆମେ ସେଇ ଅଭୟାରଣ୍ୟରେ କରିଥାଉ। ହେଲା, ଏବେ ଏହି ସୁରକ୍ଷିତ ଜଙ୍ଗଲ ଗୁଡ଼ିକ ମଧ୍ୟ ନିରାପଦ ନୁହନ୍ତି, କାରଣ ଆଖପାଖର ଅଧିବାସୀ ଏହାକୁ ଜବରଦଖଲ କରି ବୃକ୍ଷରାଜି ଓ ଜୀବଜନ୍ତୁଙ୍କୁ ନଷ୍ଟ କରିଥାନ୍ତି। କୃଷ୍ଣସାର ହାତୀ, ସୁନା ରଙ୍ଗର ବିଲେଇ, ପାଟଳ ମସ୍ତକ ହଂସ, ଘଡ଼ିଆଳ କୁମ୍ଭୀର, ଅଜଗର, ଗଣ୍ଡା ଭଳି ଲୋପ ପାଉଥିବା କେତେକ ବନ୍ୟପ୍ରାଣୀଙ୍କୁ ଅଭୟାରଣ୍ୟରେ ସୁରକ୍ଷିତ କରି ରଖାଯାଇଛି। ତାହେଲେ ଏବେ ଦେଖ, ତୁମକୁ ଯେଉଁ କୃଷ୍ଣସାର, ଏ କୃଷ୍ଣସାର କ'ଣ ଆମେ ବର୍ତ୍ତମାନ ଦେଖିବା। ତମେ ଦେଖିଛ କୃଷ୍ଣସାର? କିଏ ଦେଖିଛି ରେ କୃଷ୍ଣସାର? କିଏ ଦେଖିଛ କି?
No, sir.
No, sir.
Sir.
ଦେଖିପାରୁଛ କୃଷ୍ଣସାର?
Yes, sir.
ହରିଣ ଭଳି, ହରିଣ ଭଳି ଦେଖିବା ପାଇଁ ଦେଖିପାରୁଛ ତ? ହେଲା, ଇଏ ହେଉଛି କୃଷ୍ଣସାର। ତାପରେ ହାତୀ ବି ଲୋପ ପାଇଗଲାଣି, କାହିଁକି ନା ହାତୀ ତାର ବାସସ୍ଥାନକୁ ଆମେ ନଷ୍ଟ କରିଦେଉଛୁ, ତେଣୁ ହାତୀ ଗୁଡ଼ିକ ଧୀରେ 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 ମରିଯାଉଛନ୍ତି। ସୁନା ରଙ୍ଗର ବିଲେଇ ସେଇଭଳି ଭାବରେ ଅଛି, ପାଟଳ ମସ୍ତକ ହଂସ ରହିଛି, ଘଡ଼ିଆଳ କୁମ୍ଭୀର, ଅଜଗର, ଏସବୁ ଆମର ଆଜିକି ଲୋପ ପାଇଗଲାଣି। ଗଣ୍ଡା।
ସୁନା ରଙ୍ଗର ବିଲେଇ ଥିଲା।
ସୁନା ରଙ୍ଗର ବିଲେଇ ବି ମଧ୍ୟ ଗୋଟେ ପ୍ରକାରର ବିଲେଇ, ଯେଉଁଟାକି ସେଇଟା ଜଙ୍ଗଲରେ ଦେଖାଯାଏ। ଜଙ୍ଗଲରେ ସେଇ ପ୍ରକାର ଟିକେ ବ୍ରାଉନ କଲରର, ମାନେ ସୁନେଲି ରଙ୍ଗର ଆସିବ, ଆଉ ସେଗୁଡ଼ିକ ଜଙ୍ଗଲରେ ଦେଖାଯାଏ ସେଇ ବିଲେଇ ଗୁଡ଼ିକ। ସେଗୁଡ଼ିକ ଆଜିକାଲି ଲୋପ ପାଇଗଲାଣି। ଆଉ ପାଟଳ ମସ୍ତକ ହଂସ, ପାଟଳ ମାନେ ହେଉଛି, ପାଟଳ ବର୍ଣ୍ଣ ହେଉଛି ଆମର ପର୍ପଲ କଲର, ଯେଉଁଟାକି ସାମାନ୍ୟ ବାଇଗଣୀ, ସାମାନ୍ୟ ବାଇଗଣୀ ରଙ୍ଗର। ତ ସେଇ ପ୍ରକାରର ହଂସ ବି ମଧ୍ୟ ସେଇ ଜଙ୍ଗଲରେ ବି ମଧ୍ୟ ଦେଖାଯାଉଥିଲେ। ଜଙ୍ଗଲରେ ତ ରୁହନ୍ତିନି ସେମାନେ, ଜଳାଶୟ ଦେଖିକି ରୁହନ୍ତି, କିନ୍ତୁ ଆଜିକାଲି ସେଗୁଡ଼ିକ, ଘଡ଼ିଆଳ କୁମ୍ଭୀର, ଇଏ ବି ମଧ୍ୟ ଆମର ଲୋପ ପାଇଗଲାଣି। ଅଜଗର, ଅଜଗର ଗୋଟେ ସାପ ଯିଏକି ମଣିଷକୁ ଗିଳି ଦିଏ। ଅଜଗର, ଏହାର ବିଷ ନାହିଁ, କିନ୍ତୁ ଏତେ ବଡ଼ ସାପ ଯେ ସେ ମଣିଷକୁ ଗିଳି ଦେଇପାରେ। ତାର ପାଟି ବଡ଼ ବଡ଼ ପାଟି। ହେଲା, ଆଚ୍ଛା, ଗଣ୍ଡା, ଗଣ୍ଡା ତ ତମେ ଜାଣିଛ। ତ ଏଇଭଳି ସବୁ ଜୀବମାନେ ଆଜିକାଲି ଲୋପ ପାଇଗଲେଣି। ହେଲା, ଆଚ୍ଛା, କେତେକ ବନ୍ୟପ୍ରାଣୀଙ୍କୁ ଅଭୟାରଣ୍ୟରେ ସୁରକ୍ଷିତ କରି ରଖାଯାଇଛି। ଏଇସବୁ କ୍ଷେତ୍ରରେ ଭାରତୀୟ ଅଭୟାରଣ୍ୟରେ ଥିବା ସ୍ଥାନ ଗୁଡ଼ିକର ବିଶେଷତ୍ୱ ହେଉଛି ଯେ ଏଗୁଡ଼ିକ ବଡ଼ ବଡ଼ ନଦୀ ପରିବେଷ୍ଟିତ ବିସ୍ତୀର୍ଣ୍ଣ ଅରଣ୍ୟ, ପାହାଡ଼ିଆ ଜଙ୍ଗଲ ଏବଂ ବୁଦାଳିଆ ଅଞ୍ଚଳ। ଇଏ ହେଉଛି ଭାରତୀୟ ଅଭୟାରଣ୍ୟର ବିଶେଷତ୍ୱ। ଅଣ୍ଡରଲାଇନ୍ କରିଦିଅ, ପରୀକ୍ଷାରେ ଆସିବ। ଭାରତୀୟ ଅଭୟାରଣ୍ୟର କେଉଁ ବିଶେଷତ୍ୱ ଯୋଗୁଁ ଆମେ ବନ୍ୟପ୍ରାଣୀ ଗୁଡ଼ିକ ସୁରକ୍ଷିତ ଭାବରେ ରହିପାରନ୍ତି? କାରଣ ଏଗୁଡ଼ିକ ହେଉଛି କ'ଣ ନା ବଡ଼ ବଡ଼ ନଦୀ ପରିବେଷ୍ଟିତ ବିସ୍ତୀର୍ଣ୍ଣ ଅରଣ୍ୟ, ମାନେ ବଡ଼ ବଡ଼ ନଦୀ କୂଳେ କୂଳେ ସବୁ ଅରଣ୍ୟ ଗୁଡ଼ିକ ରହିଛି, ପାହାଡ଼ିଆ ଜଙ୍ଗଲ ଆଉ ବୁଦାଳିଆ ଅଞ୍ଚଳ। ପିଲାମାନେ, ତୁମର ମନେ ଥିବ, ଚିଡ଼ିଆଖାନାରେ ମଧ୍ୟ ଜୀବଜନ୍ତୁମାନେ ସୁରକ୍ଷିତ ଥାଆନ୍ତି। ଚିଡ଼ିଆଖାନା ଓ ଅଭୟାରଣ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଚିଡ଼ିଆଖାନାରେ ଏକ କୃତ୍ରିମ ପରିବେଶ ଯୋଗାଇ ଦିଆଯାଇଥାଏ। ଏହା ଏକ ଲିମିଟେଡ୍, ମାନେ ସୀମିତ ଅଞ୍ଚଳ। ଏହି ସୀମିତ ଅଞ୍ଚଳ ମଧ୍ୟରେ ସେମାନଙ୍କର ବାସସ୍ଥାନ ଯୋଗାଇ ଦିଆଯାଇଥାଏ। ଆଉ ଅଭୟାରଣ୍ୟ କ'ଣ? ଏହା ଏକ ବିସ୍ତୀର୍ଣ୍ଣ ଅଞ୍ଚଳ। ଆଉ କ'ଣ ନା ଚିଡ଼ିଆଖାନା ଯେଉଁ ଅଞ୍ଚଳରେ ଥାଏ, ସେହି ଅଞ୍ଚଳରେ ସେହି ଅଞ୍ଚଳର କେବଳ ଜୀବଜନ୍ତୁ ନଥାଇ ଅନ୍ୟ ଅଞ୍ଚଳର ବି ମଧ୍ୟ ଜୀବଜନ୍ତୁଙ୍କୁ ସେଠାରେ ରଖାଯାଇଥାଏ। ଉଦାହରଣ ସ୍ୱରୂପ ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳ ହେଉଛି ବ୍ୟାଘ୍ର ପ୍ରକଳ୍ପ, କିନ୍ତୁ ସେହି ବାଘମାନଙ୍କୁ ଯଦି ଆଣି ଆମେ ଚିଡ଼ିଆଖାନା ଭିତରେ ରଖିବା, ତାହେଲେ ସେମାନଙ୍କୁ ଏକ ବିସ୍ତୀର୍ଣ୍ଣ ଜାଗା ମିଳିବ ନାହିଁ ଚରାବୁଲା କରିବା ପାଇଁ। ହେଲା। ଆଚ୍ଛା, ଧଳା ବାଘ। ଧଳା ବାଘ ଯେଉଁଟାକି ଆମ ଓଡ଼ିଶାର ଜଳବାୟୁରେ ତାହା ରହିନଥାଏ, ଏହା ବାହାରୁ ଆଣି ତାକୁ ରଖାଯାଇଥାଏ। ତେଣୁ ତା ପାଇଁ ଏକ ଉପଯୁକ୍ତ ପରିବେଶ ଯୋଗାଇ ଦେଲେ ବି ତାର ନିଜର ଯେଉଁ ପରିସଂସ୍ଥା ଠାରୁ ତାକୁ ଦୂରେଇ ରଖାଯାଇଥାଏ। ତେଣୁ ତାର ଜୀବନଶୈଳୀ ସେଇ ପରିବେଶ ସହିତ ସେ ଖାପ ଖାଇ ଚଳେ। ପ୍ରକୃତରେ ତାର ନିଜର ଜୀବନଶୈଳୀ ଯେଉଁ ପରିବେଶରେ ଥାଏ, ତାଠୁ ଅଲଗା ପରିବେଶରେ ତାକୁ ରହିବାକୁ ପଡ଼ିଥାଏ। ହେଲା। ତ ଇଏ ହେଉଛି ଚିଡ଼ିଆଖାନା ଆଉ ଅଭୟାରଣ୍ୟ ମଧ୍ୟରେ ପାର୍ଥକ୍ୟ। ଦୁଇଟା ପଏଣ୍ଟ ଲେଖିଦେଇପାରିବ। ତୁମ ପାଇଁ କାମ 7.7, ପାଖରେ ଥିବା ଏକ ଚିଡ଼ିଆଖାନାକୁ ଦେଖିବାକୁ ଯାଅ। ଜୀବଜନ୍ତୁଙ୍କୁ ଯୋଗାଇ ଦେଉଥିବା ପରିବେଶ ଉପରେ ଧ୍ୟାନ ଦିଅ। ଏଗୁଡ଼ିକ ସେମାନଙ୍କ ପାଇଁ ଉପଯୁକ୍ତ କି? ଜୀବଜନ୍ତୁ ଗୁଡ଼ିକ ସେମାନଙ୍କ। ଆଚ୍ଛା, ଆହୁରି ଗୋଟେ କଥା ଯେ ଅଭୟାରଣ୍ୟରେ ଜୀବଜନ୍ତୁମାନେ ସେମାନଙ୍କର ଖାଦ୍ୟ ଅନ୍ୱେଷଣ ନିଜେ କରିଥାନ୍ତି। ହେଲା। ଚିଡ଼ିଆଖାନାରେ ସେମାନଙ୍କୁ କ'ଣ ଦିଆଯାଇଥାଏ? ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥାଏ। ହେଲା। ଆଚ୍ଛା, ପ୍ରାୟତଃ ଜୀବଜନ୍ତୁମାନେ ଖାଦ୍ୟକୁ ଯେତେବେଳେ ସେମାନେ ନିଜେ ଶିକାର କରି ଖାଆନ୍ତି, ତାଙ୍କୁ ମଜା ଲାଗେ ଆଉ ସେଇଟା ସେମାନେ ଏନ୍ଜୟ କରିକି, ସେମାନେ ଉପଭୋଗ କରିକି ଖାଆନ୍ତି। କିନ୍ତୁ ତାଙ୍କୁ ଖାଦ୍ୟ ଯୋଗାଇ ଦେଲେ ସେମାନେ ସେଇଭଳି ଭାବରେ ଏନ୍ଜୟ କରନ୍ତି ନାହିଁ। ତ ଏଗୁଡ଼ିକ ହେଉଛି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ। ଜୀବଜନ୍ତୁ ଗୁଡ଼ିକ ସେମାନଙ୍କର ପ୍ରାକୃତିକ ପରିବେଶ ପରିବର୍ତ୍ତେ କୃତ୍ରିମ ପରିବେଶରେ ବସବାସ କରିପାରିବେ କି? ତୁମ ମତରେ ଜୀବଜନ୍ତୁମାନେ ବାହ୍ୟ ଜଙ୍ଗଲ ପରିବେଶ ଅପେକ୍ଷା ଚିଡ଼ିଆଖାନାରେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିଛନ୍ତି କି ନା? ତାହେଲେ ମୁଁ ଏଗୁଡ଼ିକ ସବୁ ଆଲୋଚନା କରିଦେଲି ଯେ ସେଇମାନଙ୍କର କ'ଣ ଅସୁବିଧା ସୃଷ୍ଟି ହେଉଛି। ଜାତୀୟ ଉଦ୍ୟାନ, ଭିତରକନିକା ଜାତୀୟ ଉଦ୍ୟାନକୁ ଏକ ଉଦାହରଣ ଭାବେ ଆମେ ନେଲେ ଜଣାଯିବ ଯେ ଜାତୀୟ ଉଦ୍ୟାନ ବେଶ ବିଶାଳ ଏବଂ ଏହା ଅନେକ ପରିସଂସ୍ଥାକୁ ସୁରକ୍ଷା ଦେଇଥାଏ। ଅଭୟାରଣ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜୀବମାନଙ୍କୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥାଏ, କିନ୍ତୁ ଜାତୀୟ ଉଦ୍ୟାନରେ ବିଭିନ୍ନ ପ୍ରକାରର ଜୀବ ଆଉ ବିଭିନ୍ନ ପ୍ରକାରର ପରିସଂସ୍ଥା ସେଠାରେ ରହିଥାଏ। ଏଠାରେ ଥିବା ହେନ୍ତାଳ ବଣ, ହରିଣ, ବାରହା। ହେନ୍ତାଳ ବଣ ହେଉଛି କ'ଣ ତମେ ଜାଣିଛ? ଆଚ୍ଛା, ମୁଁ ତୁମକୁ ଦେଖାଉଛି ମ୍ୟାନଗ୍ରୋଭ ଫରେଷ୍ଟ। ଇଏ ହେଉଛି ସୁନ୍ଦରବନର ମାନେ ହେନ୍ତାଳ ବଣ ଆମର ଏଠି ଓଡ଼ିଶାରେ ବି ମଧ୍ୟ ରହିଛି, ଯେଉଁଗୁଡ଼ିକ କି ଜଳରେ ବଢ଼ୁଥିବା ମ୍ୟାନଗ୍ରୋଭ ଫରେଷ୍ଟ। ଏଇଠି ପିଲାମାନେ ଦେଖ, ଜଳ ପରିବେଷ୍ଟିତ ଅଞ୍ଚଳରେ ଏହି ଗଛ ଗୁଡ଼ିକ ରହିଛି। ଏମାନଙ୍କର ବାୟବୀୟ ଚେର, ବାୟବୀୟ ଚେର ମାନେ ଏମାନଙ୍କର ଗଛର କାଣ୍ଡରୁ ଚେର ବାହାରିଥାଏ ଆଉ ଏଗୁଡ଼ିକ ଝୁଲି ରହେ, ବାୟୁରେ ଝୁଲି ରହେ ଏବଂ ଶ୍ୱାସକ୍ରିୟା କରିଥାନ୍ତି। କାରଣ ଏମାନଙ୍କର ଚେର ଗୁଡ଼ିକ, ଯେମାନଙ୍କର ମୂଳ ମାଟିରେ ଥିବା ମୂଳ ଗୁଡ଼ିକ, ଏଗୁଡ଼ିକ ପାଣିରେ ବୁଡ଼ି ହୋଇ ରହିଥାଏ ବୋଲି ଏଇଗୁଡ଼ିକ ଏଇଭଳି ଭାବରେ ଦେଖାଯାଇଥାଏ। ହେଲା, ଦେଖିପାରୁଛ ତମେ? ମୁଁ ତୁମକୁ ଦେଖାଉଛି, ଦେଖ ଏ କେମିତି ଜଳ ପରିବେଷ୍ଟିତ ଅଞ୍ଚଳରେ ଏହି ଉଦ୍ଭିଦ ଗୁଡ଼ିକ ବଞ୍ଚିଛନ୍ତି। ବୁଝିହେଲା? ତାହେଲେ ଇଏ ହେଉଛି ହେନ୍ତାଳ ବଣ। ଏଗୁଡ଼ିକ ହେଉଛି ହେନ୍ତାଳ ବଣ। ଦେଖିପାରୁଛ ତାହେଲେ କେତେ ପ୍ରକାରର ଏସବୁ ରହିଛି। ହେଲା। ଆଚ୍ଛା, ଇଏ ବି ଗୋଟେ ପ୍ରକାରର। ଆଉ ଗୋଟେ ମୁଁ ତୁମକୁ ଦେଖାଉଛି ସୁନ୍ଦରୀ ଫରେଷ୍ଟ। ଦେଖ, ଇଏ ବି ମଧ୍ୟ ସେଇ ପ୍ରକାରର ଗୋଟେ ଜଳରେ ବଢୁଥିବା ଉଦ୍ଭିଦ। ଇଏ ସାଧାରଣତଃ ଦେଖାଯାଇଥାଏ ବାଂଲାଦେଶ ଆଉ ଆମର ପଶ୍ଚିମବଙ୍ଗର ଯେଉଁ ତ୍ରିକୋଣଭୂମି ଅଞ୍ଚଳର ଗଙ୍ଗାର ସେଇ ଜାଗାରେ ଏଗୁଡ଼ିକ ଦେଖାଯାଉଛି। ହେଲା। ଆଉ ଏଠି ମହାବଳ ବାଘ ଲୁଚିକି ରହିଛି ଏଠି, ବେଙ୍ଗଲ ଟାଇଗର। ହଁ, ତମେ ଜାଣିଛ ବେଙ୍ଗଲ ଟାଇଗର ନା? ସେଇ ବେଙ୍ଗଲ ଟାଇଗର ଏଇଠାରେ। ଆଚ୍ଛା, ବେଙ୍ଗଲ ଟାଇଗର ଆମେ ଦେଖେଇଦେବା। ବେଙ୍ଗଲ ଟାଇଗର ହେଲା, ଇଏ ଦେଖ ବେଙ୍ଗଲ ଟାଇଗର, ଇଏ ରହୁଛି ସେଇ ସୁନ୍ଦରବନରେ ସୁନ୍ଦରୀ ଉଦ୍ଭିଦ ଭିତରେ। ସୁନ୍ଦରବନର ସୁନ୍ଦରୀ ଉଦ୍ଭିଦ ଭିତରେ ଇଏ ଲୁଚିକି ରହିଛି, ଇଏ ବେଙ୍ଗଲ ଟାଇଗର, ମହାବଳ ବାଘ। ୟା ସାମ୍ନାରେ ଶିକାର ପଡ଼ିଲେ କେତେବେଳେ ବି ମିସ୍ ହେବ ନାହିଁ। ହେଲା, ବେଙ୍ଗଲ ଟାଇଗର ଇଏ ଏମିତି ଭାବରେ ଦେଖିପାରୁଛ ତ? ତାହେଲେ ଇଏ ସବୁ ରହିଛି ଜାତୀୟ ଉଦ୍ୟାନ। ଦେଖ, ହରିଣ, ବାରହା, ଝିଙ୍କ, ଶାଳିଆପତନୀ, ନେଉଳ, ନୀଳରକ୍ତ କଙ୍କଡ଼ା ବା ଆମର ରାଜକଙ୍କଡ଼ା, କିଙ୍ଗ କ୍ରାବ୍। କିଙ୍ଗ କ୍ରାବ୍ ବର୍ତ୍ତମାନ ଆମେ ଦେଖିବା। ଏଇଟା ହେଉଛି ଆମ ଓଡ଼ିଶାର କିଙ୍ଗ କ୍ରାବ୍। କିଙ୍ଗ କ୍ରାବ୍ ଦେଖୁଛ ପିଲାମାନେ? ଇଏ ହେଉଛି କିଙ୍ଗ କ୍ରାବ୍, ନାଲି ବର୍ଣ୍ଣର କଙ୍କଡ଼ା, ଦେଖିପାରୁଛ ତ? ଇଏ ଆମର ଓଡ଼ିଶାରେ ଦେଖାଯାଇଥାଏ। ହେଲା, ବର୍ତ୍ତମାନ ଆମେ ସବୁ ଏଗୁଡ଼ିକ ଜାଣିଲେ। ଦେଖ, କେଉଁ ପ୍ରକାରର ଏମାନଙ୍କର ନୀଳ ରକ୍ତ କଙ୍କଡ଼ା। ପ୍ରକୃତରେ ରକ୍ତ ବୋଲି ଏମାନଙ୍କର ଯେଉଁ ରହିଛି, ତମେ ଦେଖିଛ କଙ୍କଡ଼ା, ତମେ ଖାଇଥିବ ଯଦି, କଙ୍କଡ଼ା ଶରୀରରୁ ଗୋଟେ ପାଣି ଭଳି ପଦାର୍ଥଟେ ବାହାରେ, ତା ହେଉଛି ତା ଶରୀରର ଏକ ଫ୍ଲୁଇଡ। ହେଲା, ଫ୍ଲୁଇଡ। ଆମ ଶରୀରରେ କ'ଣ ରେଡ୍ ବ୍ଲଡ ସେଲ୍ ଅଛି ବୋଲି ତାହା ରେଡ୍ ଦେଖାଯାଉଛି, ଆଉ ସେମାନଙ୍କର ରେଡ୍ ବ୍ଲଡ ସେଲ୍ ନାହିଁ। ହେଲା, ତେଣୁ ସେମାନଙ୍କର ସେଇ ପ୍ରକାର ଦେଖାଯାଉଛି। ଆଉ ଇଏ ନୀଳ ରକ୍ତ, ଇଏ ସାମାନ୍ୟ ସେମାନଙ୍କର ରହିଥାଏ ନୀଳ ବର୍ଣ୍ଣର, ବ୍ଲୁ କଲରର ସେମାନଙ୍କର ତା ଭିତରେ ଯେଉଁ ଫ୍ଲୁଇଡ ରହିଥାଏ, ସେଇ ଫ୍ଲୁଇଡ ସେଇ ପ୍ରକାର ରଙ୍ଗର ଥାଏ। ତେଣୁ ତାକୁ ଆମେ ନୀଳ ରକ୍ତ କଙ୍କଡ଼ା ବୋଲି ଆମେ କହୁଛୁ। ହେଲା, ତାହେଲେ ଇଏ ଗଲା ଆମର, ଏଇସବୁ ଆମେ ଦେଖିଲେ। ତାହେଲେ ରାଜକଙ୍କଡ଼ା, ବଉଳା କୁମ୍ଭୀର, ବିଭିନ୍ନ ପ୍ରକାର ପକ୍ଷୀ ସହ ନୈସର୍ଗିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପ୍ରାକୃତିକ ଦୃଶ୍ୟ ସେହି ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରୁଛି। କେଉଁ ଅଞ୍ଚଳରେ? ଭିତରକନିକା ଅଞ୍ଚଳରେ। ହେଲା, ହେନ୍ତାଳ ବଣ ହେଉଛି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ। ପୃଥିବୀରେ ଦେଖାଯାଉଥିବା ମୋଟ 72 ପ୍ରକାରର ଲୁଣା ଉଦ୍ଭିଦ ଭିତରୁ 63 ଜାତିର ଲୁଣା ଉଦ୍ଭିଦ ଏଠି ଦେଖାଯାଏ। ବନି, ଧଳାବନି, କଳାବନି, ସୁନ୍ଦରୀ, କେରୁଆ ପରି ଅନେକ ଲୁଣା ଉଦ୍ଭିଦର ଠେସମୂଳ ବାୟବ୍ୟଚର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦିଏ। ପିଲାମାନେ, ଏଠୁ କ୍ୱେଶ୍ଚନ ଆସିବ ଯେ ଭିତରକନିକା ଜାତୀୟ ଉଦ୍ୟାନର କେତେକ ଜୀବଜନ୍ତୁଙ୍କର ନାମ ଲେଖ। ହେଲା, ଆଉ କେତେକ ଲୁଣା ଉଦ୍ଭିଦ ଗୁଡ଼ିକର ନାମ ଲେଖ। ତ ଏଗୁଡ଼ିକ ସବୁ ଲୁଣା ଉଦ୍ଭିଦର ନାମ ଲେଖିବ। ହେଲା, ଆଚ୍ଛା, ତାପରେ ଆସିବ ସେଠି କ୍ୱେଶ୍ଚନ ଯେ ଭିତରକନିକା ଜାତୀୟ ଉଦ୍ୟାନର ବିଶେଷତ୍ୱ ଲେଖ। ହେଲା, ଏହି ଭିତରକନିକା ଜାତୀୟ ଉଦ୍ୟାନରେ ଏତେ ଗୁଡ଼ିକର ଯେଉଁ ସୌନ୍ଦର୍ଯ୍ୟ ରହିଛି ଆଉ ସେଇ ଯେଉଁ ପରିବେଶ ରହିଛି, ସେଇ ପରିବେଶରେ ଆମର କିଏ କିଏ ଦେଖାଯାଉଛନ୍ତି ସେଗୁଡ଼ିକ ଲେଖିବ। ଆଚ୍ଛା, ସେଠି କାହିଁକି ଏତେ ପ୍ରକାରର ଜୀବଜନ୍ତୁ ସ୍ୱଚ୍ଛନ୍ଦରେ ବଞ୍ଚି ରହିପାରୁଛନ୍ତି? କାରଣ ତାହା ହେଉଛି ଏକ ଘଞ୍ଚ ବିସ୍ତୀର୍ଣ୍ଣ ଜଙ୍ଗଲ ପରିବେଷ୍ଟିତ ଆଉ ନଦୀ ଅଞ୍ଚଳର। ହେଲା, ସେଥିପାଇଁ ଏଇ ପ୍ରକାରର ଜୀବଜନ୍ତୁମାନେ ସେଠି ଅଧିକ ସଂଖ୍ୟାରେ ଦେଖାଯାଆନ୍ତି ଆଉ ସେମାନଙ୍କ ପାଇଁ ଏକ ଉତ୍ତମ ବାସସ୍ଥାନ ରହୁଛି। ହେଲା, ସାତପୁରା ଜାତୀୟ ଉଦ୍ୟାନ। ସାତପୁରା ଜାତୀୟ ଉଦ୍ୟାନ ହେଉଛି ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ। ଏଠାରେ ସବୁଠାରୁ ଉତ୍କୃଷ୍ଟ ଶାଗୁଆନ ଦେଖାଯାଇଥାଏ। ସାତପୁରା ଜାତୀୟ ଉଦ୍ୟାନ, ଉତ୍କୃଷ୍ଟ ଶାଗୁଆନ ଗଛ ସେଠି ଦେଖାଯାଇଥାଏ। ସାତପୁରା ଆମେ ଆଲୋଚନା କରିଥିଲେ। ସାତପୁରା ଜାତୀୟ ଉଦ୍ୟାନରେ କେଉଁଠାରେ ଅବସ୍ଥିତ? ସାତପୁରା କେଉଁଠାରେ ଅବସ୍ଥିତରେ? କେଉଁଠାରେ? ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶର ସାତପୁରା, ତାହାରି ଭିତରେ ରହିଛି ପଚମାରି। ସାତପୁରା ଜାତୀୟ ଉଦ୍ୟାନରେ ମଧ୍ୟ କେତେକ ପ୍ରସ୍ତର ନିର୍ମିତ ବାସସ୍ଥଳୀ ଥିବାର ଦେଖାଯାଏ। ଏଗୁଡ଼ିକ ପୁରାତନ ପ୍ରସ୍ତର ଯୁଗରେ ଏହି ଜଙ୍ଗଲରେ ଗଢ଼ି ଉଠିଥିବା ମାନବ ସମାଜର ପ୍ରତୀକ। ମାନେ ସେହି ଜଙ୍ଗଲରେ ମାନବ ସମାଜ ଥିଲେ ବୋଲି ଆମେ ତାର ଗୋଟେ ମାନେ ଆମକୁ ପ୍ରତୀକ, ତାର ଗୋଟେ ଆଭାସ ମିଳୁଛି। କାହିଁକି ନା ଏଗୁଡ଼ିକ ପୁରାତନ ପ୍ରସ୍ତର ଯୁଗରେ ଯେଉଁ ସବୁ ପ୍ରସ୍ତର ନିର୍ମିତ ବାସସ୍ଥଳୀ ସବୁ ଥିଲା ସେ ସମୟରେ, ସେ ଅମଳର ଲୋକମାନଙ୍କର ଜୀବନଯାପନର ଶୈଳୀର କିଛିଟା ବିବରଣୀ ଆମେ ସେଥିରୁ ସଂଗ୍ରହ କରିପାରୁଛୁ। ହେଲା, ଶିଳାଚିତ୍ରମାନ ମଧ୍ୟ ଏଥିରେ ଦେଖିବାକୁ ମିଳେ। ମୋଟ ଉପରେ ପଚମାରି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ 55ଟି ଶିଳାଲିପି ଚିହ୍ନଟ କରାଯାଇଛି। ଇଏ ବି ମଧ୍ୟ କ୍ୱେଶ୍ଚନ ଆସିବ। ଜୀବଜନ୍ତୁ ଏବଂ ମଣିଷମାନଙ୍କ ମଧ୍ୟରେ ଲଢ଼େଇ, ଶିକାର କରିବା, ନାଚିବା ଏବଂ ଆମୋଦଦାୟକ ବାଦ୍ୟ ବ୍ୟବହାର କରିବା ଇତ୍ୟାଦି ଶିଳାଚିତ୍ରରେ ଅଙ୍କନ କରାଯାଇଛି। ସେ ସମୟରେ ବି ମଧ୍ୟ ଏହି ଚିତ୍ରକଳା ଥିଲା, ଏସବୁର ଆମକୁ ଆଭାସ ମିଳୁଛି। ଅନେକ ଆଦିବାସୀ ଏହି ଅଞ୍ଚଳରେ ଅଦ୍ୟାବଧି, ମାନେ ଏବେ ବି ବାସ କରୁଛନ୍ତି। କେଉଁଠି? ସାତପୁରା ଅଞ୍ଚଳରେ ବା ପଚମାରି ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳରେ।
ମହାବଳ ବାଘ ଭାରତର ଜାତୀୟ ପଶୁ। ଦେଶରେ ବାଘମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସରକାର ବ୍ୟାଘ୍ର ପ୍ରକଳ୍ପ ରଖିଛନ୍ତି। ବାଘମାନଙ୍କୁ ବଞ୍ଚାଇ ରଖି ତାଙ୍କର ବଂଶବୃଦ୍ଧି କରିବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସାତପୁରା ବ୍ୟାଘ୍ର ସଂରକ୍ଷଣ ସ୍ଥଳ ଏହାର ହେଉଛି ଉଦାହରଣ। ଆମ ରାଜ୍ୟର ଶିମିଳିପାଳରେ ଏହି ବ୍ୟାଘ୍ର ପ୍ରକଳ୍ପ ରହିଛି। ନୂଆପଡ଼ା ଜିଲ୍ଲାର ସୁନାବେଡ଼ାଠାରେ ମଧ୍ୟ ଏକ ବ୍ୟାଘ୍ର ପ୍ରକଳ୍ପ ରହିଛି। ଏହାକୁ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି, କିନ୍ତୁ ଏବେ ସୁଦ୍ଧା ବାଘ ଆସି ପହଞ୍ଚି ନାହିଁ। ଆମ ଜଙ୍ଗଲରୁ ବାଘ ଜାତି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, କିନ୍ତୁ ସାତପୁରା ବ୍ୟାଘ୍ର ସଂରକ୍ଷଣ ସ୍ଥଳର ଏକ ବିଶେଷତ୍ୱ ହେଉଛି ଯେ ଏଠାରେ ଆଖି ଦୃଶିଆ ବାଘର ବୃଦ୍ଧି ଘଟୁଛି। ଦିନ ଥିଲା ଯେତେବେଳେ ଏହି ଅଞ୍ଚଳରେ ସିଂହ, ହାତୀ, ଅରଣା ମଇଁଷି, ବାରସିଙ୍ଗା ଭଳି ଜୀବଜନ୍ତୁ ଦେଖାଯାଉଥିଲେ। ଯେଉଁ ପ୍ରାଣୀମାନଙ୍କର ସଂଖ୍ୟା କ୍ରମଶଃ କମି ସେମାନେ ବିଲୋପ ହେବାକୁ ବସିଲେଣି, ସେଗୁଡ଼ିକୁ ବିପଦଗ୍ରସ୍ତ ପ୍ରାଣୀ ବୋଲି କୁହାଯାଉଛି। ଡାଇନୋସର ଜାତୀୟ ଜୀବମାନେ ପୃଥିବୀରୁ ଆଉ ଲୋପ ପାଇଗଲେଣି, ସେମାନେ ଆଉ ଦେଖାଯାଉନାହାନ୍ତି। ଏମାନଙ୍କୁ ବିଲୁପ୍ତ ଜାତି ବୋଲି କହନ୍ତି। ହେଲା, ବିପଦଗ୍ରସ୍ତ ପ୍ରାଣୀ କାହାକୁ କହନ୍ତି, ବିଲୁପ୍ତ ଜାତି କାହାକୁ କହନ୍ତି, ଏସବୁ ପରୀକ୍ଷାରେ ଆସିବ। ନିର୍ଦ୍ଧାରିତ ପ୍ରାକୃତିକ ପରିବେଶର ଅବକ୍ଷୟ ହେତୁ କେତେକ ବନ୍ୟଜନ୍ତୁ ତିଷ୍ଠିବା କଷ୍ଟକର ହେଉଛି। କେବଳ ବଡ଼ ବନ୍ୟଜନ୍ତୁ ଲୋପ ପାଉଛନ୍ତି କି ନା, ଛୋଟ ବି ମଧ୍ୟ। ବଡ଼ ବନ୍ୟଜନ୍ତୁ ଅପେକ୍ଷା ଛୋଟ ଜୀବଜନ୍ତୁ ଅଧିକ ବିଲୋପ ହେବାର ଆଶଙ୍କା ରହିଛି। ପରିସଂସ୍ଥାରେ କୌଣସି ଜୀବର ଉପକାରିତା ଉପଲବ୍ଧ ନ କରି ଆମେ ଅନାୟାସରେ ସାପ, ବେଙ୍ଗ, ଝିଟିପିଟି, ବାଦୁଡ଼ି, ପେଚା ଇତ୍ୟାଦିଙ୍କୁ ଆମେ ମାରିଦେଉଛୁ। ଘରେ ଦେଖିବ ସାପ ଯଦି ପଶିଗଲା, ସାପକୁ ଆମେ ମାରିଦେଉଛୁ। ଅବଶ୍ୟ ଘରେ ପଶିଲା ଆମେ ନିଶ୍ଚିତ ଭାବେ ଡରରେ ଆମେ ତାକୁ ମାରିଦେବୁ, କିନ୍ତୁ ରାସ୍ତାଘାଟରେ ଆମେ ତାକୁ ବାଟ ଛାଡ଼ିଦେବା ଦରକାର। ଆଉ ଏଇ ସାପମାନେ ଘରକୁ ଆସୁଛନ୍ତି କାହିଁକି ନା ତାଙ୍କ ପାଇଁ ବାସସ୍ଥାନର ଅଭାବ ଘଟୁଛି, ଆମେ ସେମାନଙ୍କର ଜଙ୍ଗଲ ପୋଡ଼ି ଦେଉଛୁ ସେଥିପାଇଁ। ସେଇଭଳି ଭାବରେ ଝିଟିପିଟି, ବେଙ୍ଗ, ବାଦୁଡ଼ି ଏସବୁ ମଧ୍ୟ ମାରିଦେଉଛୁ, ପେଚାକୁ ମଧ୍ୟ ମାରିଦେଉଛୁ। ସେମାନଙ୍କୁ ମାରି ଆମେ ନିଜେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଉ। ସେମାନେ ଛୋଟ ହୋଇପାରନ୍ତି, କିନ୍ତୁ ପରିସଂସ୍ଥାର ରକ୍ଷଣାବେକ୍ଷଣରେ ସେମାନଙ୍କର ଭୂମିକା ଅଧିକ। ଖାଦ୍ୟ ଶୃଙ୍ଖଳ ଏବଂ ଖାଦ୍ୟ ଜାଲିର ସେମାନେ ଗୋଟିଏ ଗୋଟିଏ ଅଂଶ। ପରିସଂସ୍ଥା କହିଲେ ଗୋଟିଏ ଅଞ୍ଚଳର ଉଦ୍ଭିଦ, ପ୍ରାଣୀ ଏବଂ ବିଭିନ୍ନ ଅଜୈବ ଉପାଦାନ ଗୁଡ଼ିକୁ ବୁଝାଇଥାଏ। ସବୁ ବିପଦଗ୍ରସ୍ତ ଜାତିର ବୃକ୍ଷଲତା ଓ ଜୀବଜନ୍ତୁଙ୍କ ଅଭିଲେଖ ଏଥିରେ ରହିଛି। କେଉଁଥିରେ? ରେଡ ଡାଟା ବୁକ। ହେଲା, ସବୁ ବିପଦଗ୍ରସ୍ତ ଜାତିର ଯେଉଁ ବୃକ୍ଷଲତା, ଜୀବଜନ୍ତୁ, ସେହି ଅଭିଲେଖ ଗୁଡ଼ିକ କେଉଁଥିରେ ରହିଛି? ରେଡ ଡାଟା ବୁକ। ହେଲା, ତ ଏଇଟା ଆମେ ବର୍ତ୍ତମାନ ଜାଣିବା ରେଡ ଡାଟା ବୁକ କ'ଣ। ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଅଭିଲେଖ ରେଡ ଡାଟା ବୁକରେ ରହିଛି ଏବଂ ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତି ମାନଙ୍କ ପାଇଁ ଅଲଗା ଅଲଗା ରେଡ ଡାଟା ବୁକ ସବୁ ରଖାଯାଇଛି। ଏବେ ଜାଣିବା ପିଲାମାନେ ପରିବ୍ରଜନ। ପରିବ୍ରଜନ କ'ଣ? ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚନ ଆସିବ ଯେ ବିପଦଗ୍ରସ୍ତ ପ୍ରାଣୀ, ସାତପୁରା ଅଞ୍ଚଳରେ ବିପଦଗ୍ରସ୍ତ ପ୍ରାଣୀ ଗୁଡ଼ିକ କିଏ କିଏ? ସେ ହେଉଛନ୍ତି ସିଂହ, ହାତୀ, ଅରଣା ମଇଁଷି, ବାରସିଙ୍ଗା, କୃଷ୍ଣସାର ମୃଗ ଆଉ ଏଗୁଡ଼ିକ ରହିଲା। ଏସବୁ ଆମର ବିପଦଗ୍ରସ୍ତ। ଆଚ୍ଛା, ଏଗୁଡ଼ିକ ଜାଣିଲେ ଆମେ ଜାଣିବା ବର୍ତ୍ତମାନ ପରିବ୍ରଜନ। ପରିବ୍ରଜନ କ'ଣ? ଦେଖ ପିଲାମାନେ, ପରିବ୍ରାଜକ କାହାକୁ? ଚୀନ ପରିବ୍ରାଜକ ହୁଏନ ସାଙ୍ଗ, ମାନେ ସିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସିଏ ସବୁବେଳେ ଭ୍ରମଣ କରୁଥିଲେ। ହେଲା, ସେ ଆମ ଭାରତ ଆସିଥିଲେ, ଏଠିକାର ଶୈଳୀ, ଜୀବନଯାପନ ଶୈଳୀ, ଶିକ୍ଷା ପଦ୍ଧତି ଏସବୁ ଅବଲୋକନ କରି ସେଗୁଡ଼ିକ ତାଙ୍କ ପୁସ୍ତକରେ ଲେଖୁଥିଲେ। ତ ତାଙ୍କୁ ପରିବ୍ରାଜକ କହନ୍ତି। ସେ ବିଶ୍ୱର ବିଭିନ୍ନ ଭିନ୍ନ ଦେଶ ସେ ଭ୍ରମଣ କରନ୍ତି। ତ ଏଇଭଳି ଭାବରେ ଯେଉଁମାନେ ଭ୍ରମଣରତ ସେମାନଙ୍କୁ ଆମେ କହୁ ପରିବ୍ରାଜକ। ତେଣୁ ପକ୍ଷୀମାନଙ୍କୁ ପରିବ୍ରାଜକ କହନ୍ତି, କାରଣ ପକ୍ଷୀମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସବୁବେଳେ ରହନ୍ତି ନାହିଁ। କେତେକ ପକ୍ଷୀ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସବୁବେଳେ ରହନ୍ତି, କିନ୍ତୁ ସମସ୍ତ ପକ୍ଷୀ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସବୁବେଳେ ରହନ୍ତି ନାହିଁ। ସେମାନେ ସେମାନଙ୍କର ଅନୁକୂଳ ପରିବେଶକୁ ଖୋଜି ସେମାନେ ପଳେଇ ଯାଆନ୍ତି। ବସବାସ କରୁଥିବା ଅଞ୍ଚଳର ପାଣିପାଗ ଅତିଶୟ ଥଣ୍ଡା ବା ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି, କାହିଁକିନା ଅଣ୍ଡା ଦେବା ପାଇଁ ଗରମ ପରିବେଶ ତାଙ୍କୁ ଦରକାର। ଏହାକୁ ପରିବ୍ରଜନ କହନ୍ତି। ପିଲାମାନେ, ତମେ ଜାଣିଥିବ ଯେ ଆମ ଚିଲିକାକୁ ପ୍ରତିବର୍ଷ ବସନ୍ତ ଋତୁରେ ଶୀତ ପରେ ପରେ ବହୁ ପକ୍ଷୀ ଆସନ୍ତି, ବହୁ ରଙ୍ଗର ନାନା ରଙ୍ଗ ବେରଙ୍ଗର ପକ୍ଷୀ ସବୁ ଆସନ୍ତି। ଏମାନେ ସବୁ କୁଆଡ଼ୁ ଆସନ୍ତି? କୁହାଯାଏ ଯେ ଏମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ହିଁ। ସାଇବେରିଆ ହେଉଛି ପକ୍ଷୀମାନଙ୍କର ଗନ୍ତାଘର, ସେଠି ପକ୍ଷୀ ବହୁତ ପକ୍ଷୀ ଦେଖାଯାଏ। ହେଲା, ସାଇବେରିଆ ହେଉଛି ଥଣ୍ଡା ଅଞ୍ଚଳ, ଆଉ ଯେତେବେଳେ ସେମାନେ ଅଣ୍ଡା ଦେବା ପାଇଁ ସେଇ ଥଣ୍ଡା ଅଞ୍ଚଳରେ ସେମାନେ ଦେଇପାରନ୍ତିନି, ସେମାନେ ଉଡ଼ି ଆସନ୍ତି ଏଇ ଚିଲିକାକୁ। ତେଣୁ ଚିଲିକାକୁ ଆମର ପକ୍ଷୀ ଅଭୟାରଣ୍ୟ ଭାବେ ଆମକୁ ଘୋଷଣା କରିଦିଆଯାଇଛି। ସେଠି କେହି ପକ୍ଷୀ ମାରିପାରିବେନି, କେବଳ ଦେଖିପାରିବେ। ତ ଏହି ଅନ୍ୟତ୍ର ଉଡ଼ିଯିବାକୁ ପରିବ୍ରଜନ ବୋଲି କହନ୍ତି। ତାହେଲେ ପରୀକ୍ଷାରେ କ୍ୱେଶ୍ଚନ ଆସିବ, ପରିବ୍ରଜନ କ'ଣ? ହେଲା, ତମେ ଲେଖିବ ଯେ ବସବାସ କରୁଥିବା ଅଞ୍ଚଳରେ ପକ୍ଷୀମାନେ ଅତିଶୟ ଥଣ୍ଡା ଯୋଗୁଁ ଅଣ୍ଡା ଦେଇପାରନ୍ତି ନାହିଁ, ସେମାନେ ଅନ୍ୟତ୍ର ଉଡ଼ିଯାଆନ୍ତି, ଏହାକୁ ପରିବ୍ରଜନ କହନ୍ତି। ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବହୁ ଦୂର ଅତିକ୍ରମ କରୁଥିବା ପକ୍ଷୀମାନଙ୍କୁ ପରିବ୍ରାଜକ କୁହାଯାଏ। ଆମ ରାଜ୍ୟରେ ଥିବା ଚିଲିକା ହ୍ରଦ ଏକ ପର୍ଯ୍ୟଟନ ସ୍ଥଳୀ। ଶୀତ ଦିନରେ ସୁଦୂର ସାଇବେରିଆ ଆଦି ଅଞ୍ଚଳରୁ ଚିଲିକାକୁ ବହୁ ସଂଖ୍ୟାରେ ପକ୍ଷୀ ଆସନ୍ତି। ଏମାନଙ୍କ ଭିତରୁ କେତେକ ବିଶ୍ରାମ ପାଇଁ ଭିତରକନିକାରେ ମଧ୍ୟ ଓହ୍ଲେଇଥାନ୍ତି। ଭିତରକନିକାରେ ହେଲା। କାଠ ନ ମିଳିଲେ ଆମର କି ଅସୁବିଧା ହେବ? ଏହାର ଅନ୍ୟ କିଛି ବିକଳ୍ପ ଅଛି କି? ଆମେ ଜାଣୁ ଯେ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରୁ କାଗଜ ଉତ୍ପନ୍ନ ହୋଇଥାଏ। କାଗଜର ଅନ୍ୟ କିଛି ବିକଳ୍ପ ଥିଲା ଭଳି ମୋର ମନେ ହେଉନାହିଁ। ତମେ ଜାଣିଛ କାଗଜର ଅନ୍ୟ କିଛି ବିକଳ୍ପ ଅଛି କି ନାହିଁ? ତେଣୁ ତମେ ଜାଣିଛ ଏହି କାଗଜ କାଠରୁ ହିଁ ତିଆରି ହୁଏ। ସେଥିପାଇଁ ଆମକୁ କାଠ, ବାଉଁଶ, ସବାଇ ଘାସ ଇତ୍ୟାଦି ଉପରେ ଆମକୁ ନିର୍ଭର କରିବା ପାଇଁ ପଡ଼େ। କାଠରୁ ପ୍ରସ୍ତୁତ କାଗଜ ହେଉଛି ଉନ୍ନତ ଧରଣର, ମାତ୍ର ଘାସ ବା ବାଉଁଶରୁ ପ୍ରସ୍ତୁତ କାଗଜ ହେଉଛି ନିମ୍ନ ମାନର। ଜଙ୍ଗଲ ଲୋପ ପାଇବାର ଅନ୍ୟ ଏକ କାରଣ ହେଉଛି କାଗଜର ଅତ୍ୟଧିକ ବ୍ୟବହାର। ଗୋଟିଏ ଟନ୍ କାଗଜ ତିଆରି ପାଇଁ, ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ପୁରା ବଢ଼ିଥିବା ଗଛ ଆବଶ୍ୟକ ହୁଏ। ହେଲା, 17ଟି ପୁରା ବଢ଼ିଥିବା ବଡ଼ ବଡ଼ ଗଛ ଆବଶ୍ୟକ ହୋଇଥାଏ। କ୍ୱେଶ୍ଚନ୍ ଆସିବ, ଅଣ୍ଡରଲାଇନ୍ କରିଦେବ। ସେଥିପାଇଁ ଆମେ କମ୍ କାଗଜ ଖର୍ଚ୍ଚ କରିବା ଉଚିତ। ଥରେ ବ୍ୟବହାର ହୋଇଥିବା କାଗଜର ପୁନଃଚକ୍ରଣ ଦ୍ୱାରା 5-6 ଥର ବ୍ୟବହାର କରିହେବ। ତମେ ସବୁ ସେମିତି କରୁଛ କି? କରୁନ। ପିଲାମାନେ, ମୁଁ କ'ଣ, ତୁମ ବାପା ବି ଯେତେବେଳେ ପାଠ ପଢ଼ୁଥିବେ, ଆମ ସମୟରେ ଆମେ କ'ଣ କରୁଥିଲୁ? ଆମେ ସ୍ଲେଟ୍ରେ ଲେଖି ଆଗେ ସବୁ ମ୍ୟାଥ୍ କରୁଥିଲୁ, ବୁଝିହେଲା? ମ୍ୟାଥ୍ ବା ଯେକୌଣସି ପ୍ରାକ୍ଟିସ୍ ଆମେ ସ୍ଲେଟ୍ରେ କରୁଥିଲୁ, ଏଠି କାଗଜ ବ୍ୟବହାର କରୁନଥିଲୁ। କିନ୍ତୁ ତୁମେମାନେ ଏବେ ପ୍ରାକ୍ଟିସ୍ ତ କରୁନ, କିନ୍ତୁ ଯଦି ବି କେତେବେଳେ ପ୍ରାକ୍ଟିସ୍ କର ତାହେଲେ ତାକୁ କାଗଜ ବ୍ୟବହାର କରି ପ୍ରାକ୍ଟିସ୍ କରୁଛ, ଯାହାଫଳରେ କାଗଜ ନଷ୍ଟ ହେଉଛି। ଦ୍ୱିତୀୟ କଥା ହେଉଛି, ଆମେ କାଗଜରେ ପ୍ରାକ୍ଟିସ୍ ଯେତେବେଳେ କରୁଥିଲୁ ପରୀକ୍ଷା ସମୟରେ, ସେତେବେଳେ କାଗଜକୁ ଆମେ 3 ଥର ବ୍ୟବହାର କରୁଥିଲୁ। କେମିତି ନା, ପେନସିଲରେ ଥରେ ଲେଖିବୁ, ତା ଉପରେ ନାଲି ପେନରେ ଲେଖିବୁ, ଫିକା ନାଲି, ତାପରେ ବ୍ଲାକ୍, ଡାର୍କ ବ୍ଲାକ୍ ପେନରେ ଆମେ ଲେଖୁଥିଲୁ, ଯାହାଫଳରେ ଗୋଟେ କାଗଜକୁ ଆମେ 3 ଥର ବ୍ୟବହାର କରୁଥିଲୁ। ତୃତୀୟ କଥା ହେଉଛି, ସେଇ କାଗଜରେ ଆମେ ଛୋଟ ଛୋଟ ହ୍ୟାଣ୍ଡରାଇଟିଂରେ, ଛୋଟ ଅକ୍ଷରରେ ଆମେ ଲେଖୁଥିଲୁ। ତାହେଲେ ଥରେ ବ୍ୟବହାର ହୋଇଥିବା କାଗଜର ପୁନଃଚକ୍ରଣ ଦ୍ୱାରା 5-6 ଥର ବ୍ୟବହାର କରିହେବ। ପୁନଃଚକ୍ରଣ ମାନେ ଏହାକୁ କାରଖାନାକୁ ନେଇହେବ, ଆଉ କାରଖାନାକୁ ନେଇ ଏହାକୁ ସେଥିରେ ଥିବା କାଳିକୁ ଧୋଇ ପୁଣି ତାକୁ କାଗଜ ଆକାରରେ ଆମେ ବାହାର କରିଦେଇ ପାରିବା। 5-6 ଥର ବେଳକୁ ଏହା ନିମ୍ନମାନର କାଗଜ ହୋଇଥାଏ ସତ, କିନ୍ତୁ ତାହାକୁ ବ୍ୟବହାର ଉପଯୋଗୀ ବି ମଧ୍ୟ କରିହୁଏ। ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମରେ ଗୋଟିଏ କାଗଜ ନଷ୍ଟ ନ କରି ରଖିପାରେ, ତେବେ ବର୍ଷକୁ ଆମେ ବହୁ ଗଛ ବଞ୍ଚାଇ ପାରିବା। ମୁଁ ତୁମକୁ ଯେମିତି କହିଲି, ଏଇଭଳି ଭାବରେ ଯଦି କାଗଜକୁ ତୁମେ ବାରମ୍ବାର ବ୍ୟବହାର କରିପାରିବ ତାହେଲେ ବି ମଧ୍ୟ ଚଳିବ। ଆମେ କାଗଜ ବ୍ୟବହାର କମ୍ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହାର ପୁନଃଚକ୍ରଣ, ପୁନଃ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଆମେ ଉଦ୍ଭିଦକୁ ବଞ୍ଚାଇ ରଖିବା ସହ ଶକ୍ତି ଏବଂ କାଗଜ ତିଆରି ପାଇଁ ଆବଶ୍ୟକ ଜଳର ଅପଚୟ ରୋକିପାରିବା। ଆବଶ୍ୟକ ଗଛର ବି ଯେଉଁ ନଷ୍ଟ ତାକୁ ବି ମଧ୍ୟ ଆମେ ରୋକିପାରିବା। ଅଧିକନ୍ତୁ କାଗଜ ତିଆରି ପାଇଁ ବ୍ୟବହୃତ ଅନିଷ୍ଟକାରୀ ରାସାୟନିକ ଦ୍ରବ୍ୟର ପରିମାଣ ମଧ୍ୟ କମ୍ କରାଯାଇ ପାରିବ। ଏବେ ଜାଣିବା ଆମେ ପୁନଃ ବନୀକରଣ। ପୁନଃ ବନୀକରଣ କ'ଣ?
ନା, ଗଛ ଯେଉଁ ଜାଗାରେ ନାହିଁ ସେ ଜାଗାରେ ଆମେ ବନୀକରଣ ବ୍ୟବସ୍ଥା କରିଦେଇପାରିବା। ଜଙ୍ଗଲ ଧ୍ୱଂସରୁ ରକ୍ଷା ପାଇବା ପାଇଁ ପୁନଃ ବନୀକରଣ ଆବଶ୍ୟକ। ରିଫରେଷ୍ଟେସନ, ଜଙ୍ଗଲର ପୁନରୁତ୍ପତ୍ତି ହେଉଛି ନୂଆ ଗଛ ଲଗାଇ ଜଙ୍ଗଲ କ୍ଷୟକୁ ରୋକିବା। ଯେଉଁ ଗଛ ଧ୍ୱଂସ ହେଉଥିବ, ବନୀକରଣ ପାଇଁ ସେହି ଗଛ ହିଁ ଆବଶ୍ୟକ। ଯେତେ ଗଛ କଟା ହେଉଥିବ, ଅନ୍ତତଃ ସେତିକି ଗଛ ଲଗାଇବା ଦରକାର। ପ୍ରାକୃତିକ ଉପାୟରେ ପୁନଃ ଜଙ୍ଗଲ ଉତ୍ପତ୍ତି ମଧ୍ୟ ହୋଇଥାଏ। ଜଙ୍ଗଲ ଧ୍ୱଂସ ହୋଇଥିବା ସ୍ଥାନକୁ ଯଦି ସେହିପରି ଛାଡ଼ି ଦିଆଯାଏ, ଏଥିରେ ପୁଣି ସେହି ନୂଆ ଗଛ ଉଠିଥାଏ। ସେଥିପାଇଁ ମଣିଷକୁ କିଛି କରିବାକୁ ପଡ଼ିନଥାଏ। ଆମେ ବହୁ ପରିମାଣରେ ଜଙ୍ଗଲ ଧ୍ୱଂସ କରି ଚାଲିଛୁ। ଯଦି ଭବିଷ୍ୟତରେ ସବୁଜ ଅରଣ୍ୟ ଦେଖିବାକୁ ଚାହିଁବା, ତେବେ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ। ଆମ ଦେଶରେ ଜଙ୍ଗଲ ସଂରକ୍ଷଣ ଆଇନ ରହିଛି। ଏହି ଆଇନ ପ୍ରାକୃତିକ ଜଙ୍ଗଲ ସୁରକ୍ଷା ତଥା ସଂରକ୍ଷଣ ସହ ଆଖପାଖ ଅଞ୍ଚଳରେ ରହୁଥିବା ଅଧିବାସୀମାନଙ୍କ ମୌଳିକ ଚାହିଦା ମେଣ୍ଟାଇବା ପାଇଁ ଉଦ୍ଦିଷ୍ଟ। ପିଲାମାନେ, ଆମେ ଜଙ୍ଗଲ ସମ୍ପଦ, ଆମର ସମ୍ପଦ ସମ୍ପର୍କରେ ଆମେ ବହୁ କିଛି କଥା ଜାଣିଲେ। ଆଉ ସେଥିରେ ରହିଥିବା ଜୀବଜନ୍ତୁମାନଙ୍କର ସୁରକ୍ଷା, ଜଙ୍ଗଲର ସୁରକ୍ଷା, ବିଭିନ୍ନ ଗଛର ସୁରକ୍ଷା, ଏସବୁ ଆମେ ଜାଣିଲେ। ଆମେ ନେକ୍ସଟ କ୍ଲାସରେ ଆମେ ପ୍ରଶ୍ନାବଳୀ ଆରମ୍ଭ କରିବା, ପ୍ରଶ୍ନାବଳୀର ଆଲୋଚନା କରିବା। ତମେ ଏଇ ଚାପ୍ଟର ଭିତରେ ଯେତେ ଟାଇପ୍ର କ୍ୱେଶ୍ଚନ୍ ପାଇବ, ଟେଷ୍ଟ ପେପରରେ ହେଉ ବା ଗାଇଡ଼ ବୁକ୍ରେ ହେଉ, ଟେଷ୍ଟ ଯେଉଁ କ୍ୱେଶ୍ଚନ୍ ସବୁ ଦେଇଛି, ସେ କ୍ୱେଶ୍ଚନ୍ ଗୁଡ଼ିକୁ ତୁମେ କରିବା ପାଇଁ ଚେଷ୍ଟା କରିବ। ଯେଉଁ କ୍ୱେଶ୍ଚନ୍ର ଆନ୍ସର ତୁମକୁ ବହିରେ ମିଳିଲାନି, ତାକୁ ତୁମେ ମୋତେ ନେକ୍ସଟ କ୍ଲାସରେ କହିବ। ଠିକ୍ ଅଛି, thank you.